Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected Odia grammar MCQ quiz। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 22। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ବାକ୍ୟ ବିଶେଷଣ କାହାକୁ କୁହାଯାଏ ବା ବାକ୍ୟର ବିଶେଷଣ କାହାକୁ କୁହାଯାଏ? ଆମର ବହୁତ ଗୁଡ଼ାଏ ବିଶେଷଣ ଅଛି। ବାକ୍ୟର ବିଶେଷଣ ଅଛି, ଅବ୍ୟୟର ବିଶେଷଣ ଅଛି, ଆମର ପରିମାଣବାଚକ ବିଶେଷଣ, ବହୁତ ଗୁଡ଼ାଏ ବିଶେଷଣ ଅଛି। ତ ବାକ୍ୟର ବିଶେଷଣ କାହାକୁ କୁହାଯାଏ? ଡେଫିନେସନ୍ ଆମର ବେଳେବେଳେ ଏକ୍ଜାମ୍ରେ ଆସେ। ତ ଅପସନ୍ ରହିଛି, ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ, ଯାହା ଶବ୍ଦର ଅର୍ଥକୁ ବିଶେଷିତ କରେ, ଯାହା ପଦର ଅର୍ଥକୁ ବିଶେଷିତ କରେ, ଯାହା ପଦର ଅର୍ଥକୁ ବିଶେଷିତ କରେ ପଚାରିଛି। କ'ଣ ହେବ? ବାକ୍ୟର ବିଶେଷଣ କାହାକୁ କୁହାଯାଏ? ବାକ୍ୟ ବିଶେଷଣ କାହାକୁ କୁହାଯାଏ ନା ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ ତାକୁ କୁହାଯାଏ। କ'ଣ କୁହାଯାଏ? ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ ତାକୁ କୁହାଯାଏ ବାକ୍ୟ ବିଶେଷଣ ବୋଲି କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ରହିଛି ଯେ ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ତ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏଇଟା ଗୋଟେ ବାକ୍ୟ। ଆକୁ ବିଶେଷିତ କଲା କିଏ ନା ଅବଶ୍ୟ। ତ ଏଇଟା ଯଦି ବାକ୍ୟଟା ବିଶେଷିତ କରିବ, ତାହେଲେ କ'ଣ ହେବ? ବାକ୍ୟର ବିଶେଷଣ ହେବ। ତ ଆମର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପମିତ ବହୁବ୍ରୀହି କାହାକୁ କୁହାଯାଏ? ଚାରିଟା ଅପସନ୍ ଦେଇଛି, ଉପମାନ ବୋଧକ ପଦର ଲୋପ ନହେଲେ, ନା ଅନ୍ୟ ପଦ ସହ ସଂଯୁକ୍ତ, ନା ଅନ୍ୟ ପଦ ସହ ବିଯୁକ୍ତ, ନା ଉପମାନ ବୋଧକ ପଦର ଲୋପ ହେଲେ। ଏଇଟା 2019ରେ ପଚାରିଥିଲେ ଏ କୋଶ୍ଚିନ୍। ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏକ୍ଜାମରେ 2019 ମସିହାରେ ଆସିଥିଲା। ତ ଉପମିତ ବହୁବ୍ରୀହି ସମାସ କାହାକୁ କୁହାଯାଏ? ତ ଆମର ସଠିକ୍ ଉତ୍ତର ହେଇଯିବ ଉପମାନ ବୋଧକ ପଦର ଲୋପ ହେଲେ ବା ଉପମାନର ଏକ ଅଂଶ ବିଶେଷ ଯଦି ଲୋପ ହେଉଛି, ତାକୁ କୁହାଯାଏ କ'ଣ? ଆମର ଉପମିତ ବହୁବ୍ରୀହି ସମାସ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ାକ କି ପ୍ରକାରର ବିଶେଷ୍ୟ ଅଟେ? ବ୍ୟକ୍ତି ନା ବସ୍ତୁ ନା ଜାତି ନା ଗୁଣ? କ'ଣ ହେବ? କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ା କ'ଣ ଗୋଟେ ଗୋଟେ ଆମର ନାମକୁ ବୁଝାଉଛି। କପିଳାସ ଗୋଟେ ପର୍ବତର ନାମକୁ ବୁଝାଉଛି, ଶିବ ଗୋଟେ ଭଗବାନଙ୍କ ନାମକୁ ବୁଝାଉଛି, ଓଡ଼ିଶା ଗୋଟେ ରାଜ୍ୟର ନାମକୁ ବୁଝାଉଛି, ହୀରାକୁଦ ଗୋଟେ ନଦୀର ନାମକୁ ବୁଝାଉଛି। ଯଦି ନାମକୁ ବୁଝିଲେ କ'ଣ ହେବ? ନାମବାଚକ ବିଶେଷ୍ୟ ହେବ। ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ଆମେ କହିପାରିବା। ତ ଆମର କ'ଣ ହେବ? ବ୍ୟକ୍ତିବାଚକ ଯାହା, ନାମବାଚକ ସେଇଆ, ସଂଜ୍ଞାବାଚକ ମଧ୍ୟ ସେଇଆ। ତିନିଟା ନାଁ ଅଛି, ଯାହା ଅପସନ୍ ଥିବ ସେଇଟାକୁ ଆପଣମାନେ ଚୁଜ୍ କରିବେ। ତ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାମ ଓ ଭାବ ଦୃଷ୍ଟିରୁ ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ନା ପାଞ୍ଚ ଭାଗରେ ନା ତିନି ଭାଗରେ ନା ଦୁଇ ଭାଗରେ? ନାମ ଓ ଭାବ ଦୃଷ୍ଟିରୁ ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ଆମର ବିଭକ୍ତ କରାଯାଇଛି। ନାମ ବିଶେଷଣ ଆଉ ଗୋଟେ ଆମର ଭାବ ବିଶେଷଣ। ନାମ ବିଶେଷଣ ଆଉ ଭାବ ବିଶେଷଣ ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ ବୋଲି ପଚାରିଛି। ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ ନା ଗୁଣବାଚକ? ତ କ'ଣ ହେବ? କ୍ରୋଧ ମନୁଷ୍ୟର ପରମ ଶତ୍ରୁ। ତ କ୍ରୋଧ କ'ଣ ହେବ? ଏଇଟା ତ କୌଣସି ନାମକୁ ବୁଝଉନି, ତ ବ୍ୟକ୍ତିବାଚକ ତ ହେବନି। ଗୋଟେ କୌଣସି ବସ୍ତୁ ନୁହଁ, ବସ୍ତୁବାଚକ ହେବନି। କୌଣସି ଜାତି ମାନେ ଗୋଟେ ଆମର କ୍ରୋଧ ଗୋଟେ ଗ୍ରୁପକୁ ବା ସମୂହକୁ ବୁଝଉନି, ଜାତିବାଚକ ବି ହେବନି। ଏଇଟା କ'ଣ ହେବ ନା ଗୁଣବାଚକ ବିଶେଷ୍ୟ। କ୍ରୋଧ ହେଉଛି କ'ଣ? ଗୁଣବାଚକ ବିଶେଷ୍ୟ ପଦ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଆମର ତୁଳନାତ୍ମକ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ? କେଉଁଟା ତୁଳନାତ୍ମକ ବିଶେଷଣ ବୋଲି ସେ ପଚାରିଛି। ଦୀର୍ଘ, ଦୀର୍ଘତମ, ସୁଦୀର୍ଘ, ନାତି ଦୀର୍ଘ। ନାତି ଦୀର୍ଘ। କ'ଣ ହେବ ଆମର? ଦେଖନ୍ତୁ, ଆମର ଯଦି ତୁଳନାତ୍ମକ ହେବ, କ'ଣ ହେବ? ଦୀର୍ଘତମ ହେବ, ଉଚ୍ଚତମ ହେବ, ଶ୍ରେଷ୍ଠତମ ହେବ, ଏମିତି ହେବ। ତ ଆମର କ'ଣ ହେବ? ଦୀର୍ଘତମ ହେବ। ଦୀର୍ଘରୁ ଦୀର୍ଘତମ। ତ ଆମର କ'ଣ ହେବ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତମ ଲାଗିଲା ମାନେ ସେଟା ତୁଳନାତ୍ମକ, ଆମର ତୁଳନାତ୍ମକ ବିଶେଷଣରେ ଲାଷ୍ଟକୁ ଆମର ତମ ଲାଗିବ। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ଉଡ଼ନ୍ତା କି ପ୍ରକାର ପଦ? ମୁଁ ବହୁତ ଥର କହିଛି ଆପଣମାନଙ୍କୁ। ଉଡ଼ନ୍ତାଟା କ'ଣ ହେବ ଆମର? ଉଡ଼ନ୍ତା, ଚଳନ୍ତା, ଫେରନ୍ତା, ଜଳନ୍ତା, ଏସବୁ କ'ଣ ଆମର କ୍ରିୟାରୁ ଜାତ ହେଇଛି। ତ ଆମର କ'ଣ ହେବ? କ୍ରିୟାଜ ବିଶେଷଣ। କ'ଣ ହେବ? କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୀଳ କଇଁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ବିଶେଷ୍ୟର ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ସର୍ବନାମିକ ବିଶେଷଣ? ତ କ'ଣ ହେବ? ନୀଳ କଇଁ କେଉଁ ପ୍ରକାର ବିଶେଷଣ?
ନୀଳ କଇଁ ଆମର କ'ଣ ହେବ? କଇଁଟା ହେଉଛି ବିଶେଷ୍ୟ। କେମିତି ନା ନୀଳ। ତ ଆମର କ'ଣ ବିଶେଷ୍ୟ ପରେ କ'ଣ ହେଇଛି ଆମର ନା ବିଶେଷ୍ୟ ପୂର୍ବରୁ ଆମର ଲାଗିଛି। ବିଶେଷ୍ୟ ପୂର୍ବରୁ ଲାଗିଲେ କ'ଣ ହେବ ଆମର? ବିଶେଷ୍ୟର ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ ନା ସର୍ବନାମିକ ବିଶେଷଣ ପଚାରିଛି। ତ ଆମର ଚାରିଟା ଅପସନ୍ ଦେଇଛି। ଏଇଟା ଆମର ଚାରିଟା ଅପସନ୍ ଭିତରୁ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯାଉଛି ଆପଣଙ୍କର କ'ଣ ହେବ ନା ବିଶେଷ୍ୟର ବିଶେଷଣ ହେବ। ଯଦି ଆମର ବିଶେଷ୍ୟ ପୂର୍ବରୁ ବିଶେଷଣ ବସୁଛି, ବିଶେଷ୍ୟ ପୂର୍ବରୁ ଯଦି ବିଶେଷଣ ବସିବ, ତାହେଲେ ବିଶେଷ୍ୟର ବିଶେଷଣ। ଯଦି ଆପଣ ବିଶେଷ୍ୟ ପରେ ବିଶେଷଣ ବସୁଛି, ତାହେଲେ ସେଇଟା ହେଉଛି ବିଧେୟ ବିଶେଷଣ। ଆଉ କ୍ରିୟାକୁ ବିଶେଷିତ କଲେ ସେ କ୍ରିୟା ବିଶେଷଣ। ସର୍ବନାମକୁ ବିଶେଷିତ ସର୍ବନାମ, ସାର୍ବନାମିକ ବିଶେଷଣ କ'ଣ ନା ଯଦି ବିଶେଷ ସର୍ବନାମଟା ବିଶେଷଣ ହୁଏ, ସେଇଟା ହେଉଛି ସର୍ବନାମିକ ବିଶେଷଣ। ତ ଆମର ଏଇଟା ହେଉଛି କଇଁ ହେଉଛି ବିଶେଷ୍ୟ। ବିଶେଷ୍ୟ ପ୍ରଥମ ରହୁଛି, ବିଶେଷ୍ୟ ପୂର୍ବରୁ ବିଶେଷଣ ବସିଲା ନୀଳ। ତ ଏଇଟା ହେଲା ଆମର କ'ଣ? ବିଶେଷ୍ୟର ବିଶେଷଣ ହେଲା। ଆଉ କ୍ରିୟା ବିଶେଷଣ କ'ଣ ନା ଝିଅଟି ଧୀରେ ଯାଉଛି। ତ ଯାଉଛି ଗୋଟେ କ୍ରିୟା, କେମିତି ଯାଉଛି ନା ଧୀରେ ଯାଉଛି, କ୍ରିୟାଟାକୁ ବିଶେଷିତ କଲା, ତ କ୍ରିୟା ବିଶେଷଣ ହେଲା। ଆଉ ବିଧେୟ ବିଶେଷଣ କ'ଣ ହେବ ନା ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର କ'ଣ? ବିଶେଷ୍ୟ। ବିଶେଷ୍ୟ ପରେ ବସିଲା ଧାର୍ମିକ, କ'ଣ? ବିଶେଷଣ। ତ ବିଶେଷ୍ୟ ପରେ ଯଦି ବସିବ, ତାହେଲେ କ'ଣ ହେବ? ସେଇଟା ହେଉଛି ବିଧେୟ ବିଶେଷଣ। ତାପରେ ସାର୍ବନାମିକ ବିଶେଷଣ କ'ଣ ହେଉଛି ନା ସେ ନିର୍ଭୀକ ଅଟେ। ସେ ନିର୍ଭୀକ ଅଟେ, ସେ ହେଉଛି କ'ଣ? ସର୍ବନାମ। କେମିତି ଅଟେ ନା ନିର୍ଭୀକ ଅଟେ, ସେ ନିର୍ଭୀକ ଅଟେ। ହେଲେ ଯଦି ଆମର କ'ଣ ନା ସର୍ବନାମଟା ଯଦି ନିଜେ ବିଶେଷଣ ହେଇଯିବ, ସେଇଟା ହେଉଛି ସାର୍ବନାମିକ ବିଶେଷଣ। ସେଇଟା କ'ଣ ହେବ? ସାର୍ବନାମିକ ବିଶେଷଣ। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ? Option number A. Next question ରହିଛି, ଆର୍ଜବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଆର୍ଯ୍ୟଯୁକ୍ତ ବ, ଆର୍ ଯୁକ୍ତ ଜବ ନା ରଜୁଯୁକ୍ତ ନା ଆଜି ଯୁକ୍ତ ରବ। ତ କ'ଣ ହେବ? ଆର୍ଜବର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ରଜୁଯୁକ୍ତ ଅ। ରଜୁଯୁକ୍ତ ଅ କ'ଣ ହେବ? ଆମର ଆର୍ଜବ ହେବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂସାର କ୍ଷଣକୁ କ୍ଷଣ ବଦଳାଉଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର ବୋଲି ସେ ପଚାରିଛି। ଦ୍ୱିତୀୟା ନା ଚତୁର୍ଥୀ ନା ପଞ୍ଚମୀ ନା ଷଷ୍ଠୀ? ତ ସଂସାର କ୍ଷଣକୁ କ୍ଷଣ ବଦଳାଉଛି, ତ ରେଖାଙ୍କିତ ପଦଟି କି ପଦ ବୋଲି ସେ କେଉଁ ବିଭକ୍ତି ବୋଲି ପଚାରିଛି। ତ ଆମର କ୍ଷଣକୁ କ୍ଷଣ କେଉଁ କେଉଁ ଲାଗିଲେ କ'ଣ ହେବ? ଦ୍ୱିତୀୟ ହେବ କିମ୍ବା ଚତୁର୍ଥୀ ହେବ। ଦ୍ୱିତୀୟ କିମ୍ବା ଚତୁର୍ଥୀ ହେବ। ପଞ୍ଚମୀ ତ ରୁ ଠାରୁ ମାନଙ୍କ ଠାରୁ ହେବନି, ଷଷ୍ଠୀ ରଙ୍କର ମାନଙ୍କର ଲାଗିନି, ତ ହେବନି। ଆମର ଦ୍ୱିତୀୟ ହେବ କିମ୍ବା ଚତୁର୍ଥୀ ହେବ। ତ ଆମର କ'ଣ ହେବ ଏଠି? କ୍ଷଣକୁ କ୍ଷଣ ମାନେ ଏଠି ଆମର ବିପ୍ସା, ଏଇଟା କ'ଣ ରିପିଟ୍ ହେଉଛି। ରିପିଟ୍ ହେଲା ମାନେ, କ୍ଷଣଟା ରିପିଟ୍ ହେଲା ମାନେ କ'ଣ? ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ। ବିପ୍ସା ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି ହୁଏ, ଚତୁର୍ଥୀ ହୁଏ ନାହିଁ। ବିପ୍ସା ଅର୍ଥରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି ଚୟନ କର। ଆମର ଦୁଇଟା ଶୁଦ୍ଧ ଶବ୍ଦ, ଦୁଇଟା ଶୁଦ୍ଧ ବାକ୍ୟ, ଟୋଟାଲ୍ ଚାରିଟା କ୍ୱେଶ୍ଚିନ୍ ଆସିବ ଶୁଦ୍ଧ ଶବ୍ଦ ଉପରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ସଦ୍ୟଜାତ, ସଦୋଜାତ, ସଦୋଜାତ ନା ସଦ୍ୟଜାତ? କ'ଣ ହେବ ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ହେଉଛି ଆମର କ'ଣ ନା ଆମର ସଦ୍ୟଜାତ। ଆମର ଦନ୍ତସ ଦରେ ଆମର ଓକାର ଜ୍ୟ ଫଳା, ତା ସହିତ ଜରେ ଆକାର ତ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶାଳ ଗ୍ରାମରେ ଶୋଇବା ବସିବା ସମାନ, ଏଇ ଲୋକବାଣୀ ବା ରୂଢ଼ିଟିର ଅର୍ଥ ନିରୂପଣ କର ବୋଲି ପଚାରିଛି। ଦରିଦ୍ରର ପରିବର୍ତ୍ତନରେ ସବୁକିଛି ସମାନ, ଧନୀ ଗରିବ ସବୁ ସମାନ, ସଂସାର ବୈରାଗୀ ଲୋକ ନା ବିବାହିତ ଅବିବାହିତ ସବୁ ସମାନ। ଶାଳ ଗ୍ରାମରେ ଶୋଇବା ବସିବା ସମାନ, ଏଇ ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି ସଂସାର ବୈରାଗୀ ଲୋକ, ସଂସାର ବୈରାଗୀ ଲୋକ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭୀମ ବଳ କୁନ୍ତୀଙ୍କୁ ଜଣା, ଏଇ ଲୋକବାଣୀର ଅର୍ଥ କ'ଣ ହେବ? ଛାତ୍ରର ସାମର୍ଥ୍ୟ ଶିକ୍ଷକକୁ ଜଣା ନା ଚୋରମାନଙ୍କର ସାମର୍ଥ୍ୟ ପୋଲିସକୁ ଜଣା ନା ପୁଅର ଶକ୍ତି ସାମର୍ଥ୍ୟ ମାଆକୁ ଜଣା ନା ଶତ୍ରୁର ସାମର୍ଥ୍ୟ ଶତ୍ରୁକୁ ଜଣା? ଭୀମ ବଳ କୁନ୍ତୀକୁ ଜଣା ମାନେ କ'ଣ? ଭୀମ ହେଉଛନ୍ତି, ଭୀମଙ୍କର ମା ହେଉଛି କୁନ୍ତୀ, ମାନେ ପୁଅର ଶକ୍ତି ସାମର୍ଥ୍ୟ କେତେ ଅଛି ସେଇଟା ମା ଜାଣିଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ପୁଅର ଶକ୍ତି ସାମର୍ଥ୍ୟ ମାଆକୁ ଜଣା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ପରିବର୍ତ୍ତନ ନା ସମ୍ୟକ ନା ଅସମାନ ନା ପ୍ରାଧାନ୍ୟ? ପ୍ରତି ଉପସର୍ଗଟା ଆମର କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଆମର ପରିବର୍ତ୍ତନ ଅର୍ଥରେ ବ୍ୟବହୃତ ହେଉଛି, ପରିବର୍ତ୍ତନ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ରୂଢ଼ିର ଅର୍ଥ ନିର୍ଦ୍ଧାରଣ କର। ଉଡ଼ିଗଲା ଚଢ଼େଇର ପର ଗଣିବା, ଏଇ ରୂଢ଼ିର ଅର୍ଥ କ'ଣ? ଉଡ଼ିଗଲା ଚଢ଼େଇର ପର ଗଣିବା। ଅତି ମୂର୍ଖ, ଅତି ଚଞ୍ଚଳ, ଅତି ଆତୁର ନା ଅତି ଚତୁର?
ତ କ'ଣ ହେବ? ଉଡ଼ି ଯଦି ଆକାଶରେ ଉଡ଼ୁଛି ପକ୍ଷୀଟା, ତାର ପର ଗଣି ପାରୁଛି ମାନେ କ'ଣ? ସେ ଅତି ଚତୁର ଅଟେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଅତି ଚତୁର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସଭାରେ ହାଣ୍ଡି ଭାଙ୍ଗିବା, ଏଇ ଲୋକବାଣୀର ଅର୍ଥ କ'ଣ? ଗୁପ୍ତ, ଏଇଟା ଗୁଣ ନୁହଁ, ଏଇଟା ଗୁପ୍ତ ହେବ। ଏଇଟା ଗୁପ୍ତ, ଗୁପ୍ତ କଥା ପ୍ରଘଟ କରିବା ନା ଗୁଣ ଘେନି ଆଦାର, ସରି, ଗୁଣ ଘେନି ଆଦର, ନା କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ନା ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ତ କ'ଣ ହେବ ଆମର? ସଭାରେ ହାଣ୍ଡି ଭାଙ୍ଗିବା, ଏଇ ରୂଢ଼ିର ଅର୍ଥ ହେଉଛି ଗୁପ୍ତ କଥା ପ୍ରଘଟ କରିବା। ସଭାରେ ହାଣ୍ଡି ଭାଙ୍ଗିବା, ଏଇ ରୂଢ଼ିର ଅର୍ଥ ହେଉଛି ଗୁପ୍ତ କଥା ପ୍ରଘଟ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଗୁପ୍ତ କଥା ପ୍ରଘଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଆ ପରି ଘୋଷିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଦେଖନ୍ତୁ, ଧୀରେ କହିବା, ମନେ ରଖିବା, ଛିଦ୍ର ଖୋଳିବା ନା ବିଶ୍ୱାସଘାତକ। ତ ଦେଖନ୍ତୁ, ଶୁଆ ପରି ଘୋଷିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ମନେ ରଖିବା, ମନେ ରଖିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣମାନଙ୍କର ଭିନ୍ନ ଧର୍ମୀ ଶବ୍ଦ ଚିହ୍ନଟ କର। କେଉଁଟା ଭିନ୍ନ ଧର୍ମୀ ଶବ୍ଦ? ସଶିଷ୍ୟ, ସତୀର୍ଥ, ସପରିବାର, ସସ୍ତ୍ରୀକ। କେଉଁଟା ଆମର ଭିନ୍ନ? ଏଇଟା ଆମର କେଉଁଥିରେ ଆସୁଛି? ଏଇଟା ଆମର ସମାସରେ ଆସୁଛି, ସମାସରେ ଆସୁଛି। ତ ଏଇଟା ଆପଣମାନଙ୍କର କେଉଁ ସମାସ ହେବ? ସଶିଷ୍ୟ, ସତୀର୍ଥ, ସପରିବାର, ସସ୍ତ୍ରୀକ କେଉଁ ସମାସରେ ଆସୁଛି? ଏ ସବୁଗୁଡ଼ାକ ଆମର ଆସୁଛି କେଉଁଥିରେ ନା ବହୁବ୍ରୀହି ସମାସରେ ଆସୁଛି। ଏକ୍ଜାମ୍ରେ ପଚାରିପାରେ ବେଳେବେଳେ, ଆପଣମାନେ ପଚାରିବ ସତୀର୍ଥ କେଉଁ ସମାସ ଅଟେ? ତ କ'ଣ ହେବ? ବହୁବ୍ରୀହି ସମାସ ଅଟେ। ସବୁଗୁଡ଼ାକ ବହୁବ୍ରୀହି ସମାସ। ତ କେଉଁଟା ଭିନ୍ନ ବୋଲି ସେ ପଚାରିଛି। ବହୁବ୍ରୀହି ସମାସରେ ଆମର ବହୁତ ଗୁଡ଼ାଏ ଅଛି। ଆମର ସମାନ ଶବ୍ଦ ଯୋଗେ ବହୁବ୍ରୀହି ଅଛି, ସାର୍ଥକ ବହୁବ୍ରୀହି ଅଛି, ନଞ୍ଜ ବହୁବ୍ରୀହି ଅଛି, ଆମର ବ୍ୟତିହାର ବହୁବ୍ରୀହି ଅଛି, ଆମର ବହୁତ ଗୁଡ଼ାଏ ବହୁବ୍ରୀହି ଅଛି। ତ ଆମର କ'ଣ ହେବ? ସଶିଷ୍ୟ, ଶିଷ୍ୟ ସହ ଅଛନ୍ତି ଯେ, ଏଇଠି ଆମର ସହାର୍ଥକେ। ସପରିବାର, ପରିବାର ସହ ଯେ, ଏଇଟା ଆମର ସହାର୍ଥକ ଶବ୍ଦ ଯୋଗେ, ସହାର୍ଥକ ଶବ୍ଦ ଯୋଗେ ଆମର କ'ଣ ହେଇଛି? ଆମର ହେଇଛି, ଆମର ବହୁବ୍ରୀହି ସମାସ ହେଇଛି। ସସ୍ତ୍ରୀକ, ସ୍ତ୍ରୀ ସହିତ ଅଛନ୍ତି ଯେ। ତ ଏଇଠି ଆମର ଏ ତିନିଟା ଯାକ ହେଉଛି ସହାର୍ଥକେ ବହୁବ୍ରୀହି ସମାସ। କିନ୍ତୁ ସତୀର୍ଥ ହେଉଛି କ'ଣ ନା ସମାନ ଶବ୍ଦ ଯୋଗେ ଆମର ବହୁବ୍ରୀହି ସମାସ। ସମାନ ତୀର୍ଥ ଯାହାର, ତାକୁ ସତୀର୍ଥ କୁହାଯାଏ। ତ ଆମର କ'ଣ ଅଲଗା ହେବ? ଅଲଗା ହେଉଛି ସତୀର୍ଥ। ଏଇଠି ସମାନ ଶବ୍ଦ ଯୋଗେ ଏ ତିନିଟା ଯାକ ସହାର୍ଥକ ବହୁବ୍ରୀହି ସମାସ, ଏଇଟା ସମାନ ଶବ୍ଦ ଯୋଗେ ବହୁବ୍ରୀହି ସମାସ। ତ ଆମର ଅଲଗା ହେବ କ'ଣ ନା ସତୀର୍ଥ ଆମର ଅଲଗା ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଘ ଗର୍ଜନ ଶୁଣି ପିଲାମାନଙ୍କର ଡେସ୍ ହେଲା, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ବାଘ ଘରେ ମିରିଗ ନାଟ, ପିଢ଼େଇ ପାଣି, ନା ଦିଅ ଦେଖା କଦଳୀ ବିକା, ନା ଦୀପତଳ ଅନ୍ଧାର। ତ ଦେଖନ୍ତୁ, ଆମର ବାଘ ଗର୍ଜନ ଶୁଣି ପିଲାମାନଙ୍କର କ'ଣ ହେଲା? ବାଘର ଗର୍ଜନ ଶୁଣି ପିଲା କ'ଣ ହେଲା ନା ପିଢ଼େଇ ପାଣି ହେଲା। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଏଇଟା ଆମର ରୂଢ଼ିର ଉପରେ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୀପରେ ଯଥେଷ୍ଟ ତେଲ ନାହିଁ। ଦୀପରେ ଯଥେଷ୍ଟ ତେଲ ନାହିଁ, ଏଠି ଆମର ଯଥେଷ୍ଟ କି ପ୍ରକାରର ବିଶେଷଣ ବୋଲି ସେ ପଚାରିଛି। କ୍ରିୟା ବିଶେଷଣ ନା ଅବସ୍ଥାବାଚକ ବିଶେଷଣ ନା ଗୁଣବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ? ତ ଦୀପରେ ଯଥେଷ୍ଟ ତେଲ ନାହିଁ, ଯଥେଷ୍ଟ ଆମର କ'ଣ? ଏଇଟା ଆମର କ୍ରିୟା ତ ନୁହେଁ, ଅବସ୍ଥା କି ନୁହେଁ, କି ଆମର ଗୁଣ ନୁହେଁ। ଏଇଟା ହେଉଛି ଗୋଟେ ପରିମାଣକୁ ସୂଚାଉଛି। ଯଥେଷ୍ଟ, କମ୍, ବେଶୀ, ଅଧିକ, ଚାମଚେ, ବେଲେ, କିଲେ, ଏସବୁ ଆମର କ'ଣ ପରିମାଣକୁ ସୂଚାଉଛି। କ'ଣ ହେବ? ପରିମାଣବାଚକ ବିଶେଷଣ ହେବ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହିମାଳୟ କେଉଁ ପଦ? ବିଶେଷଣ ନା ବିଶେଷ୍ୟ ନା ଅବ୍ୟୟ ନା ସର୍ବନାମ? ତ ଦେଖନ୍ତୁ, ହିମାଳୟ, ହିମାଳୟଟା କ'ଣ? ଗୋଟିଏ ପର୍ବତର ନାମକୁ ବୁଝାଉଛି। ଗୋଟେ ପର୍ବତର ନାମକୁ ବୁଝାଉଛି। ନାମକୁ ବୁଝିଲେ କ'ଣ ହେବ? ନାମବାଚକ ବିଶେଷ୍ୟ। କ'ଣ ହେବ? ନାମବାଚକ ବିଶେଷ୍ୟ। ତ ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବିଶେଷ୍ୟ ପଦ। ହିମାଳୟ ଗୋଟେ କ'ଣ? ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟି ଚିହ୍ନାଅ। ପାଷାଣ, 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 କେଉଁଟା ଆମ ପଷାଣ, କେଉଁଟା ଆମର ଶୁଦ୍ଧ ଅଟେ? ପାଷାଣ, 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 ପଷାଣ। ତ ଆମର ପାଷାଣ କେମିତି ହେବ ନା ପରେ ଆକାର, ମୂର୍ଦ୍ଧନ୍ୟାଂଶରେ ଆକାର, ଅଣ, ମୂର୍ଦ୍ଧନ୍ୟ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, ଶୁଦ୍ଧ ଶବ୍ଦଟି ଚିହ୍ନ। ତ୍ରୁଟି, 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 ଚାରିଟା ଯାକ ତ୍ରୁଟି ଦେଇଛି। କ'ଣ କେଉଁଟା ଆମର ଶୁଦ୍ଧ ଅଟେ? ତ୍ରୁଟିରେ ଆମର କ'ଣ ହେବ ନା ତ ର ଫଳା ହର୍ଷଉ ଟରେ ହର୍ଷଇ। ଆମର ସି ହେଇଯିବ କରେକ୍ଟ ଆନ୍ସର୍। ଦୀର୍ଘଇ ରହିବନି ଏଠି, ତରେ ରୁ ଫଳା ରହିବନି ଆମର ଏଠି ଦୀର୍ଘ ଦେଇଦେଇଛି, ଏଇଟା ଆମର ହେବନି। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏହି ଡେସ୍ କାର୍ଯ୍ୟଟି କରିବା ମୋ ପକ୍ଷରେ ସମ୍ଭବ ନୁହେଁ।
ତ ଏଇଟା କ'ଣ ହେବ? ଦୁରୁହ, ଦୁରୁହ, ଦୁରୁହ୍ୟ ନା ଦୁରୁହ? କେଉଁଟା ଆମର ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ଏଇଟା ଆମର ଶୁଦ୍ଧ ବାକ୍ୟ। ଆମର ଯେଉଁ ବାକ୍ୟ ଦେଉଛି, ବାକ୍ୟରେ ଆମର କେଉଁଟା ଶୁଦ୍ଧ ବାକ୍ୟ ବୋଲି ପଚାରୁଛି। ଏଥିରେ ସେ ବାହାର କରି ଦେଇଛି। ତ କେଉଁଟା ଆମର ଶୁଦ୍ଧ ଅଟେ, ଶୁଦ୍ଧ ଶବ୍ଦ ଅଟେ? ଆମର କ'ଣ ହେବ ନା ଦୁରୁହ। ଆମର କ'ଣ ହେବ? ଦରେ ହର୍ଷଉ, ରରେ ଦୀର୍ଘଉ, ତାପରେ ହ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶଶାଙ୍କ ଶବ୍ଦର ସନ୍ଧି ବିଚ୍ଛେଦ କର। କ'ଣ ହେବ? ଶଶିଯୁକ୍ତ ଅଙ୍କ, ଶଶାଯୁକ୍ତ ଅଙ୍କ ନା ଶଶୁଯୁକ୍ତ ଅଙ୍କ ନା ଶଶଯୁକ୍ତ ଅଙ୍କ? ତ କ'ଣ ହେବ? ଶଶାଙ୍କ କେମିତି ହେବ ଆମର? ଶଶାଙ୍କ କେମିତି ହେବ ଆମର? ଶଶଯୁକ୍ତ ଅଙ୍କ ଶଶାଙ୍କ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଶଶଯୁକ୍ତ ଅଙ୍କ ଶଶାଙ୍କ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବିକଳ୍ପଟି ବାଛ। ଭୁଲ, ବାହନ, ଭୁବନେଶ୍ୱର, ଭଗିନୀ, କେଉଁଟା ଆମର ଶୁଦ୍ଧ ଅଟେ? ତ ବାହାନ କେବେ ବି ହେବନି, ହରେ ଆକାର ହେବନି, ବା ହ ନ ହେବ, ଏଇଟା ଆମର ଅଶୁଦ୍ଧ ଅଟେ। ଭୁଲରେ ଆମର କ'ଣ ଏଠି ଦୀର୍ଘ ରହିବନି, ଏଇଟା ଆମର ଭୁଲ ଅଛି। ତାପରେ ଭୁବନେଶ୍ୱର ଆମର ହର୍ଷ ରହିବା କଥା, ଏଇଟା ବି ଭୁଲ ଅଛି। ଭୁବନେଶ୍ୱର ଆମର କ'ଣ ହର୍ଷ ରହିବ। ଏଇଟା ଆମର ଶୁଦ୍ଧ ହେଉଛି କେଉଁଟା? ଶୁଦ୍ଧ ବିକଳ୍ପ ହେଉଛି ଭଗିନୀ। ଭ ଗରେ ହର୍ଷଇ, ନରେ ଦୀର୍ଘ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୂଦ୍ର, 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 କେଉଁଟା ଆମର ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ଶୂଦ୍ର କେଉଁଟା ଶୁଦ୍ଧ ଆମର? ଦେଖନ୍ତୁ, ଆମର ଚାରିଟା ଅପସନ୍ ଦେଇଛି। ଆମର ଶୂଦ୍ରରେ ଆମର ଦନ୍ତସ କେବେ ବି ଲାଗିବନି। ଆମର କ'ଣ ହେବ ନା ଆମର ତାଲବସ୍ୟ, ତା ତଳେ ଆମର ଦୀର୍ଘ ରହିବ, ଦରେ ର ଫଳା ରହିବ। ଏଇଠି ହର୍ଷ ଦେଇଛି, ଏଇଟା ହେବନି। ଆମର ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚୌକିଦାର କେଉଁ ଅର୍ଥରେ ଏଇଠି ଦାର ପ୍ରତ୍ୟୟ ଯୋଗ ହୋଇଛି? ଜମିଦାର ନା ଅଭ୍ୟାସ ଅର୍ଥରେ ନା ବୃତ୍ତି ଅର୍ଥରେ ନା ଘର ଅର୍ଥରେ? ଚୌକିଦାରରେ ଦାର ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ବୋଲି ସେ ପଚାରିଛି। ଚୌକିଦାରରେ ଦାର ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ଆମର କେଉଁ ଅର୍ଥ ଲାଗିଛି? ଆମର ବୃତ୍ତି ଅର୍ଥରେ ଲାଗିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବୃତ୍ତି ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତାଙ୍କର ଓଡ଼ିଆ ଭାଷାରେ ଜ୍ଞାନ ଅଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନ? ଆମର ପୂର୍ବ ବର୍ଷ ଆସିଥିଲା। ସେ ଗଣିତରେ ଭଲ ମାର୍କ ରଖିଛି। ତ ଗଣିତରେ ଆମର ଏଇଟା କେଉଁ ଆମର ବିଭକ୍ତି ବୋଲି ପଚାରିଥିଲା। ସେଇଭଳି ଆମର ଏଇଟା ମଧ୍ୟ ସେମ୍ ଅଟେ। ଓଡ଼ିଆ ଭାଷାରେ ତାଙ୍କର ଜ୍ଞାନ ଅଛି, ତ ଏଇଟା କେଉଁ ବିଭକ୍ତି ହେବ? ଦ୍ୱିତୀୟ ହେବ ନା ଷଷ୍ଠୀ ହେବ ନା ତୃତୀୟ ହେବ ନା ସପ୍ତମୀ ହେବ? ଦେଖନ୍ତୁ, ଆମର ରେ ଠାରେ ମାନଙ୍କ ଠାରେ ତୃତୀୟ ହେବ କିମ୍ବା ସପ୍ତମୀ ହେବ। ଦ୍ୱିତୀୟରେ ତ କୁଙ୍କୁ ମାନଙ୍କୁ, ଏଇଟା ତ ହେବନି। ଷଷ୍ଠୀ ରଙ୍କର ମାନଙ୍କର, ଏଇଟା ତ ହେବନି। ଆମର ତୃତୀୟ ହେବ କିମ୍ବା ସପ୍ତମୀ ହେବ। ତ ଏଠି ଆମେ ଦେଖିବା ଓଡ଼ିଆ ଭାଷାରେ, ଭାଷା ଆମର କ'ଣ ଯେ ଆମର ଭାଷା ଆମର ଏଇଠି କ'ଣ ନା ବିଷୟ ଉପରେ ଆସୁଛି। ତ ଏଇଟା ଆମର କ'ଣ ହେବ? ସପ୍ତମୀ ବିଭକ୍ତି ହେବ, ସପ୍ତମୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖୁବ୍ ଜୋରରେ ପାଣି ଝରୁଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ୍ରିୟାଜ ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ? କ'ଣ ହେବ? ଖୁବ୍ ଜୋରରେ ପାଣି ଝରୁଛି। ଝରୁଛି ହେଉଛି କ'ଣ? ଗୋଟେ କ୍ରିୟା। କେମିତି ଝରୁଛି ନା ଜୋରରେ ଝରୁଛି। ତ ଜୋର ହେଉଛି କ'ଣ? ତାର ବିଶେଷଣ। ସେ ଜୋରକୁ ଆହୁରି ଅଧିକ ବିଶେଷିତ କରୁଛି କିଏ ନା ଖୁବ୍। ତ ଖୁବ୍ଟା କ'ଣ ହେବ? କ୍ରିୟା ବିଶେଷଣର ବିଶେଷଣ ହେବ, କ୍ରିୟା ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାତ୍ବିକ ତଦ୍ଧିତ ପଦରେ କେଉଁ ପ୍ରତ୍ୟୟ ଲାଗିଛି? ଏଇଟା ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି। ଏ କ୍ୱେଶ୍ଚିନ୍ ଆମର ଏକ୍ଜାମରେ ଆସି ପୂର୍ବରୁ ଆସିସାରିଛି। ତ ସାତ୍ବିକ କେମିତି ହେବ ନା ସତ୍ୱ ଯୁକ୍ତ ଇକ, ସତ୍ୱଯୁକ୍ତ ଇକ, ଇକ ପ୍ରତ୍ୟୟ ଲାଗିଛି। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର ଏକ୍ଜାମରେ ଆସିସାରିଛି, ହାଇସ୍କୁଲ ଟିଚର ଏକ୍ଜାମରେ। ଆଉ ଯଶସ୍ୱୀ ତଦ୍ଧିତ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ପଚାରିଛି। ଯଶସ୍ୱୀରେ କ'ଣ ହେବ ନା ଯଶହ, ଯଶହ ଯୁକ୍ତ, ଏଇଠି ଆମର ବିସର୍ଗ ଲାଗୁଛି, ଯଶହ ଯୁକ୍ତ ବିନ୍, ବିନ୍ ପ୍ରତ୍ୟୟ ଲାଗେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିନ୍। ତ ଏଇ ଦୁଇଟା ମୁଁ ଅଲରେଡ଼ି ଆପଣମାନେ ପୂର୍ବ ଭିଡ଼ିଓରେ କହିଥିଲି, ତ ଏଇଠି ଆମେ ଆଉ ବେଶୀ ଦେଖିବାର ନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିନ୍। ଏଇଠି ଆମର ସାତ୍ବିକରେ ଇକ ପ୍ରତ୍ୟୟ ଲାଗିଛି, ଯଶସ୍ୱୀରେ ବିନ୍ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ୍ଟାକୁ କଣ୍ଟାରେ କାଢ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଯୁକ୍ତି ଦ୍ୱାରା ଖଣ୍ଡନ କରିବା, କାର୍ଯ୍ୟ ଆରମ୍ଭ କରିବା, କଣ୍ଟାକୁ କଣ୍ଟାରେ କାଢ଼ିବା ନା ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା? କଣ୍ଟାକୁ କଣ୍ଟାରେ କାଢ଼ିବା, ଏଇ ରୂଢ଼ିର ଅର୍ଥ ହେଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରିୟମ୍ବଦ ଏହା କେଉଁ ସମାସ ଅନ୍ତର୍ଗତ? ରୂପକ କର୍ମଧାରୟ ନା ମଧ୍ୟପଦଲୋପୀ କର୍ମଧାରୟ ନା ଉପପଦ ତତ୍ପୁରୁଷ ନା ସହାର୍ଥ ବହୁବ୍ରୀହି? ପ୍ରିୟମ୍ବଦ ଏହା କେଉଁ ସମାସ ଅନ୍ତର୍ଗତ? ପ୍ରିୟମ୍ବଦ ଆକୁ ଯଦି ବ୍ୟାସ ବାକ୍ୟ କରିବା, କ'ଣ ହେବ? ପ୍ରିୟ କହେ ଯେ, ଯେ ଲାଷ୍ଟରେ ଲାଗିଲେ କ'ଣ ହେବ? ଆମର ଉପପଦ ତତ୍ପୁରୁଷ ସମାସ। ଯେ ଲାଷ୍ଟରେ ଲାଗୁଛି ମାନେ ଆମର ଉପପଦ ତତ୍ପୁରୁଷ ସମାସ ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମାନ ଉଦର ଯେଉଁମାନଙ୍କର ସେମାନେ ଏକ ପଦରେ କ'ଣ ହେବ? ସୋଦର, ସହୋଦର, ଉଭୟ ଏ ଆଣ୍ଡ ବି ନା ସମୁଦ୍ର? ସମାନ ଉଦର ଯେଉଁମାନଙ୍କର ସେମାନେ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସୋଦର ହେଇପାରିବ ଏବଂ ସହୋଦର ମଧ୍ୟ ହେଇପାରିବ। ତ ଅପସନ୍ ନମ୍ବର ସି ହେଇଯିବ, both A and B is correct. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ, ଭିକ୍ଷାର ଅଭାବ ସମସ୍ତ ପଦଟି କ'ଣ ହେବ? ଭିକ୍ଷା ଭାବ, ଭିକ୍ଷୁକ ଭାବ ନା ଦୁର୍ଭିକ୍ଷ ନା ଦୁର୍ଭିକ୍ଷା? କ'ଣ ହେବ ଆମର? କ'ଣ ହେବ ନା ଭିକ୍ଷାର ଅଭାବ କ'ଣ ହେବ? ଦୁର୍ଭିକ୍ଷ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଦୁର୍ଭିକ୍ଷ। ଏଇଟା ଆମର କେଉଁ ସମାସ ହେବ? ଏଇଟା ଆମର କ'ଣ? ଆମର ଅବ୍ୟୟୀଭାବ ସମାସ ହେବ। ଅଭାବ ଅର୍ଥରେ ଅବ୍ୟୟୀଭାବ, ଅବ୍ୟୟୀ ଭାବ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୌମ୍ୟଶ୍ରୀଙ୍କ ବିନା ଏ କାମ ହେଇପାରିବ ନାହିଁ। ଏଇ ବାକ୍ୟରେ ବିନା କି ପଦ ଅଟେ? ସୌମ୍ୟଶ୍ରୀଙ୍କ ବିନା ଏ କାମ ହୋଇପାରିବ ନାହିଁ। ତ ବିନାଟା ଆମର କେଉଁ ଆମର ପଦ ବୋଲି ସେ ପଚାରିଛି। ବିଶେଷ୍ୟ ହେବ ନା କ୍ରିୟା ନା ବିଶେଷଣ ନା ଅବ୍ୟୟ? ବିନା କ'ଣ ହେଉଛି? ବିନା, ସହିତ, ପ୍ରତି, ସହ ଏସବୁ ଆମର ଲାଗିଛି ମାନେ କ'ଣ? ଏଗୁଡ଼ାକ ଆମର କ'ଣ ନା ଏଗୁଡ଼ାକ ହେଉଛି ଆମର ପଦାନ୍ୱୟୀ ଅବ୍ୟୟ ପଦ। କ'ଣ ହେବ ଆମର? ପଦାନ୍ୱୟୀ ଅବ୍ୟୟ ପଦ, ପଦାନ୍ୱୟୀ ଅବ୍ୟୟ ପଦ। ତ ଆମର ଅବ୍ୟୟ ଅଛି, ଅବ୍ୟୟ ମାରିବା। ସ୍ପେସିଫିକ୍ ସେ ପଚାରିନି କେଉଁ ଅବ୍ୟୟ। ଯଦି ପଚାରିଥାନ୍ତା, ଆପଣ ପଦାନ୍ୱୟୀ ଅବ୍ୟୟ ଲେଖିଥାନ୍ତେ। ତ ଆମର କେଉଁ ବିନାଟା କ'ଣ ହେବ? ବିନା ହେଉଛି ଆମର କ'ଣ? ଅବ୍ୟୟ ପଦ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ ପଦରେ ପ୍ରକାଶ କର। ଯାହା କରିବାର ଯୋଗ୍ୟ କ'ଣ ହେବ? କାର୍ଯ୍ୟ ନା କରଣୀୟ ନା କରଣୀୟ ନା କରଣୀୟ? ତ ଦେଖନ୍ତୁ, ଯାହା କରିବାର ଯୋଗ୍ୟ ତାକୁ କ'ଣ କୁହାଯାଏ ଆମର? କରଣୀୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, କରଣୀୟ। ଏଇଠି ଅ ଲାଗିବନି, ୟ ଲାଗିବ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଏଇଟା ଆମର ଏକପଦୀକରଣରେ ଏକ୍ଜାମରେ ଆସୁଛି, ସେତେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏଇଟା କେଉଁ କାରକ? କରଣ କାରକ ନା କର୍ତ୍ତା କାରକ ନା କର୍ମକାରକ ନା ଅଧିକରଣ କାରକ? ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହୁଛି। ରେ ଦ୍ୱାରା ଦେଇ ଲାଗିଛି ମାନେ କ'ଣ ହେବ? ରେ ଦ୍ୱାରା ଦେଇ ଲାଗିଛି ମାନେ ଆମର ତୃତୀୟ ବିଭକ୍ତି କରଣ କାରକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏ ଯୁଗରେ ପେଟକୁ ଦାନା ପିଠିକୁ କନା ଯୋଗାଡ଼ କରିବା କାଠିକର ପାଠ। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଏଇଟା କେଉଁ ବିଭକ୍ତି ଅଟେ? ଦ୍ୱିତୀୟା ନା ଚତୁର୍ଥୀ ନା ପଞ୍ଚମୀ ନା ତୃତୀୟା? ତ ଏ ଯୁଗରେ ପେଟକୁ ଦାନା, ପେଟ ନିମିତ୍ତ ଦାନା, ପିଠି ପାଇଁ କନା। ପାଇଁ ବା ନିମିତ୍ତ ଅର୍ଥରେ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନିମିତ୍ତ ଅର୍ଥରେ ପିଠି କି କନା ମାନେ ପିଠି ନିମିତ୍ତ ବା ପିଠି ପାଇଁ କନା, ତାମାନେ ଚତୁର୍ଥୀ, ନିମିତ୍ତ ଅର୍ଥେ ଚତୁର୍ଥୀ ବିଭକ୍ତି ହେବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆବେ। ଆବେ ଏହା କି ପ୍ରକାରର ଅବ୍ୟୟ ପଦ ବୋଲି ସେ ପଚାରିଛି। ଆବେଟା ଆମର କି ପ୍ରକାର ଅବ୍ୟୟ ପଦ ସେ ପଚାରିଛି। ତ ଆମର ଦେଖନ୍ତୁ, ସମ୍ବୋଧନ ସୂଚକ, ପ୍ରଶ୍ନ ସୂଚକ, ସମ୍ମତି ସୂଚକ ନା ହେତୁବୋଧକ? ଆବେ, ଆବେଟା କ'ଣ? ଆବେ, ଆଲୋ, ଲୋ, ଆଗୋ ଏସବୁ କ'ଣ ଆମର ସମ୍ବୋଧନ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସମ୍ବୋଧନ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନଗର ଶବ୍ଦର ସଂସ୍କୃତ ରୂପ କ'ଣ? ନିଗ୍ର, ନଗ୍ର, ନାଗରିକ ନା ନିଗ୍ରହ? ନଗରର ଆମର ନଗର ଶବ୍ଦର ସଂସ୍କୃତ ରୂପ ହେଉଛି କ'ଣ ନା ନଗ୍ର। ନଗରର ସଂସ୍କୃତ ରୂପ କ'ଣ ହେବ? ନଗ୍ର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନାକ ଟେକିବା ଏଇ ରୂଢ଼ିର ଅର୍ଥ ନିରୂପଣ କର। ବିରକ୍ତ ହେବା ନା ଦୁର୍ନାମ ନା ଘୃଣା କରିବା ନା ପ୍ରଚାର କରିବା? ଢୋଲ ପିଟିବା ମାନେ ପ୍ରଚାର କରିବା, ନାଁ ପକେଇବା ମାନେ ଦୁର୍ନାମ କରିବା। ଆଉ ଆମର ବିରକ୍ତ ହେବା କ'ଣ କହିବା ନା ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ତ ଏଇ ନାକ ଟେକିବା କହିଛି ମାନେ ଘୃଣା କରିବା। ନାକ ଟେକିବା ରୂଢ଼ିର ଅର୍ଥ ହେଉଛି ଘୃଣା କରିବା, ଆଉ ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ ହେଉଛି ବିରକ୍ତ ହେବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଧନର ବିଶେଷଣ ପଦକୁ ନିର୍ଣ୍ଣୟ କର। ଧନ ଗୋଟେ ବିଶେଷ୍ୟ ପଦ, ତାର ବିଶେଷଣ କ'ଣ ହେବ?
ଧନୀ ହେବ ନା ଧନବାନ ନା ଧନିକ ନା ଉଭୟ କ ଆଣ୍ଡ ଖ? ତ ଧନର ବିଶେଷଣ ଧନୀ ବି ହେଇପାରିବ ଆଉ ଧନବାନ ମଧ୍ୟ ହେଇପାରିବ। ତ ଦୁଇଟା ଯାକ ହେବ। ତ ଅପସନ୍ ନମ୍ବର ଖ, ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ଉଭୟ କ ଓ ଖ ଆମର ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଘ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେବା ଅର୍ଥରେ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ମାନେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ତା ଭିତରେ ଆଉ ଜଣେ କିଛି ନ ଜାଣିକି ସେ ଆସିକି ସେ ଭିତରେ ବକ ବକ ହେବ, ସେଥିପାଇଁ କେଉଁ ଲୋକବାଣୀ ବା ରୂଢ଼ି ବ୍ୟବହାର କରାଯାଏ ବୋଲି ସେ ପଚାରିଛି। ଉପରେ ପଡ଼ି କଖାରୁ ବଡ଼ି, ଆ ବଳଦ ମୋତେ ବିନ୍ଧ, ଯେସାକୁ ତେସା ନା ବେଳକାଳ ଦେଖି ଗଡ଼ିଲେ ଗୋପୀ। କ'ଣ ହେବ? ଉପରେ ପଡ଼ି କଖାରୁ ବଡ଼ି, ଏଇ ରୂଢ଼ିର ଅର୍ଥ ହେଉଛି ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ନ ଜାଣି ତୃତୀୟ ଲୋକ ସେଇଠି ଭାଗ ନେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। ଏଇଠି ଆମର କେଉଁ ରୂଢ଼ିକୁ ସୂଚଉଛି? କବି ତୁଣ୍ଡ ମେଣ୍ଢା ମୁଣ୍ଡ, ନା କଷ୍ଟ କଲେ କୁଷ୍ଠ ମିଳେ, ନା କୋପବର ନହେଲେ ତପେ ବର, ନା କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। କେଉଁ ରୂଢ଼ିର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା? ତ କରେକ୍ଟ ଆନ୍ସର୍ ହେଉଛି କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। ଏହି ରୂଢ଼ିର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ଘରେ ଚୋର ପଶି କଳା କନା ବୁଲାଇ ଦେଲେ, ରେଖାଙ୍କିତ ପଦଟି ଆମର କେଉଁ ଅର୍ଥ ପ୍ରକାଶ କରୁଛି? କଳା କନା ବୁଲାଇ ଦେଲା ବା ଦେଲେ, ଏଇ ଯେଉଁ ପଦଟା ଅଛି, ଏହାର ଅର୍ଥ କ'ଣ ସେ ପଚାରିଛି। କଳା କନା ଆଣି ଘରେ ବୁଲାଇବା, ନା ଆମର କ'ଣ ହେବ, ନା ଘରକୁ କଳା ରଙ୍ଗରେ ଭୂଷିତ କରିବା, ନା କଳାକନା ଘର ଦୁଆରେ ବାନ୍ଧିବା, ନା ସର୍ବସ୍ୱ ଲୁଟି ନେବା? ତ କ'ଣ ହେବ ଆମର କରେକ୍ଟ ଆନ୍ସର୍ କ'ଣ? ଆମର କଳାକନା ବୁଲାଇ ଦେଲା, ଏହାର ଅର୍ଥ ହେଉଛି ବା ଏଇ ରୂଢ଼ିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। କ'ଣ ହେବ ଆମର? ସର୍ବସ୍ୱ ଲୁଟି ନେବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଏ ଘର ମାଉସୀ ସେ ଘର ପିଉସୀ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ମାନେ ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏ ଘରର ମାଉସୀ ସେ ଘର ପିଉସୀ ହେବା, ନା ଏ ଘରରେ ମାଉସୀ କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ନା ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା, ନା ମାଉସୀ ଓ ପିଉସୀ ଉଭୟ କାମ କରିବା? ଏ ଘରେ ମାଉସୀ ସେ ଘରେ ପିଉସୀ, ଏଇ ରୂଢ଼ିର ଅର୍ଥ ହେଉଛି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ରେଖାଙ୍କିତ, ସରି, ଏଇ ଯେଉଁ ଆମର ଦେଇଛି ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ଏଇ ଯେଉଁ ଏଇଟା ଆମର ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାପଡ଼ୁଛି ବୋଲି ସେ ପଚାରିଛି। ଅଯଥା ଦୋଷ ଦେବା, ନା ଜିରା ଆଣି ଗୋଟି ଗୋଟି କରି ବାଛିବା, ନା ଜିରା ଆଣି ଶିରା ବାଛି ବାହାର କରିବା, ନା ଜିରାରୁ ଶିରା ଖୋଜିବା? ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ଏଇ ରୂଢ଼ିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା, ଅଯଥା ଦୋଷ ଦେଖାଇବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର ଆଜିର ଶେଷ କ୍ୱେଶ୍ଚିନ୍, ଖିଅ କାଢ଼ିବା। ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା, ନା ସର୍ବନାଶ କରିବା? ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା କଥାକୁ ଘାଣ୍ଟି ଦୋଷ ଖୋଜିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କଥାକୁ ଘାଣ୍ଟି ଦୋଷ ଖୋଜିବା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ ଆମର 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।